ଭାଇ, ଯେଉଁଭଳି ଭାବରେ ଆପଣ ଜଣେ କବି, ବର୍ତ୍ତମାନର ସାମ୍ପ୍ରତିକ ଓଡ଼ିଶାକୁ ନେଇ ଗୋଟେ କବିତା ଛୋଟିଆ କହନ୍ତୁ।
ମୁଁ ଗୋଟେ କବି ହିଁ ନୁହଁ। ହଁ, ମୁଁ ଗୋଟେ କବି ନୁହଁ। ମୁଁ ଗୋଟେ କବିଙ୍କୁ କୋଟ୍ କରୁଛି, ଯେ ବି କରୁଣାର ପ୍ରତୀକ। ସେ ହେଉଛନ୍ତି ଗୋପବନ୍ଧୁ ଦାସ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
ଭୀମ ଭୋଇଙ୍କର କଥା କହିଲେ, ୟୁଏନ୍ରେ ତାଙ୍କର ରହିଛି, ସେ ଆଉ ଥରେ ପୁଣି ଶୁଣେଇବେ।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଯେଉଁଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ କହୁଥିଲେ, ଯେଉଁଭଳି ଭାବରେ ଭୀମ ଭୋଇଙ୍କର, ସନ୍ତ କବି ଭୀମ ଭୋଇଙ୍କର ଯାହା ୟୁନାଇଟେଡ୍ ନେସନ୍ସରେ ରହିଛି, ସେଇଭଳି ଭାବରେ ଆଉ କିଛି କବିତା ଶୁଣିବା ସଂସ୍କୃତରେ। ମୋର ଅନୁରୋଧ କ୍ରମେ ସଂସ୍କୃତରେ, ଯେଉଁ ସଂସ୍କୃତର ବିଜ୍ଞ ପଣ୍ଡିତ ପ୍ରତାପ ଷଡ଼ଙ୍ଗୀ କ'ଣ କୁହନ୍ତୁ?
କିଛି ପଣ୍ଡିତ ନୁହଁ।
ସଂସ୍କୃତରେ ଗୋଟେ ଶୁଣିବାକୁ ଚାହିଁବୁ ଆମେ।
ଏମିତି କରୁଣା ଆଧାରିତ କବିତା ହେଉଛି, ଯେମିତି ଭକ୍ତ ପ୍ରହ୍ଲାଦ କହିଥିଲେ, ଭଗବାନ ତାଙ୍କୁ ବର ଯାଚିଲେ, ସେ କହିଲେ, ନ ଧନମ ନ ଜନମ ନ ସ୍ୱର୍ଗମ ନ ପୁନର୍ଭବମ କାମୟେ ଦୁଃଖ ତପ୍ତାନମ ପ୍ରାଣୀନାମ ଆର୍ତିନାଶନମ। ଯେମିତି ମୋତେ ଧନ, ଜନ, ସ୍ୱର୍ଗ, ଏପରିକି ମୁକ୍ତି ପର୍ଯ୍ୟନ୍ତ ଇଚ୍ଛା ନାହିଁ। ମୋର ଇଚ୍ଛା ହେଉଛି ଯେ ଦୁଃଖ ତାପଗ୍ରସ୍ତ ମନୁଷ୍ୟର ଦୁଃଖ ମୋଚନ ହେଉ। ସେମିତି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଇଏ ବି ଗୋଟେ କରୁଣାର ଅଭିବ୍ୟକ୍ତି, ମନୁଷ୍ୟ ମନର ତୀବ୍ର ଭାବାବେଗର ଅଭିବ୍ୟକ୍ତି। ୱାର୍ଡସୱାର୍ଥ କହୁଥିଲେ ନା, "Poetry is the spontaneous overflow powerful feelings and emotions recollected in tranquillity." ଋଷିମାନେ ଏକାନ୍ତରେ ନିର୍ଜନରେ ଧ୍ୟାନସ୍ଥ ହେଇକିରି ଭିତରର ଭାବକୁ ଏମିତି ପ୍ରକାଶ କରିଛନ୍ତି। ଅୟମ ନିଜ ପରବେତ୍ତି ଗଣନାମ ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଇଏ ବି ଆମ ସଂସ୍କୃତ ସାହିତ୍ୟରେ ଏମିତି ବହୁତ ଶହ ଶହ ଅଛି।
আমার সঙ্গে আছেন বাংলা কবি প্রতাপ ষড়ঙ্গী। আমি বাংলাতে শুনতে চাই, কি বলবে প্রতাপ ষড়ঙ্গী?
আমার মাথা নত করে দাও হে তোমার চরণ ধুলার তলে, সকল অহংকার হে আমার ডুবাও চোখের জলে। ରବି ଠାକୁରଙ୍କର କବିତା, ମନୁଷ୍ୟର ଗୋଟେ ବିନମ୍ର ଅଭିବ୍ୟକ୍ତି।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବିଭିନ୍ନ ବହୁ ସମୟ ଧରି ଆମକୁ ତାଙ୍କର କବିତାର ଅଭିବ୍ୟକ୍ତି ଶୁଣାଉଥିଲେ ବିଭିନ୍ନ ଭାଷାରେ। ଯେଉଁଭଳି ଭାବରେ ସେ କହୁଥିଲେ, ଆଦ୍ୟ କବି ବାଲ୍ମୀକିଙ୍କର ରାମାୟଣରୁ ଆରମ୍ଭ ହୋଇଥିଲା କରୁଣାର ଚିତ୍ର, କରୁଣାର ପଏଟ୍ରି। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବିଶ୍ୱ ଯେଉଁ କବି ସମ୍ମିଳନୀର ଗୋଟେ ପରିସମାପ୍ତି ଘଟିଛି। ମୋର ଏ କବିତାଟି ଶୁଣନ୍ତୁ, ଯାହା କହିଥିଲେ ଭୀମ ଭୋଇଙ୍କର ମୋ ଜୀବନ ପଛେ ନର୍କେ ପଡ଼ିଥାଉ। ସେଭଳି ଭାବରେ ଗୋପବନ୍ଧୁ ଦାସ କହିଛନ୍ତି, ମିଶୁ ମେର ଦେଶ ଏ ଦେଶ ମାଟିରେ, ଆଉ ଭାରତ ହେଉଛି ବିଶ୍ୱଗୁରୁ। କିନ୍ତୁ ଆମେ ସମସ୍ତେ କହିବା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାପ୍ନୁୟାତ୍। ଏହି କବି ସମ୍ମିଳନୀ, ଏହି କବିତା ସମ୍ମିଳନୀ ସମସ୍ତଙ୍କୁ ସୁଖରେ ରହୁ, ଖୁସିରେ ଦେଉ ଆଉ ଆନନ୍ଦ ଦେଉ। ଯେଉଁଭଳି ଭାବରେ ଜନ୍ କିଟ୍ସ କହିଛନ୍ତି, "A thing of beauty is a joy forever." The World Congress of Poetry 19 has brought joy forever. Videographer Sandeep Mohan Dalai, Satyajit Mohanty, ଭଗବାନଙ୍କ ସହିତ ମୃଣାଳକାନ୍ତି ନନ୍ଦ, ମୁଁ ପି ହେମନ୍ତ କୁମାର, କଳିଙ୍ଗ ଟିଭି।